ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ସକାଳୁ ଦେଖ ପୁରୀ ହେଉଛି। ସକାଳରେ ଆଜି ଖାଇବାରେ ପୁରୀ ଆଉ ବୁଟ ତରକାରୀ। ଆଉ ଏଠି ସବୁ ବସିକି ମିଶିକି କଥାବାର୍ତ୍ତା ହେଉଛି। ଆମେ ଦୁଇ ଜଣ ସେଠି ଛାଣୁଛୁ ଆଉ ସବୁ ବସିକି ଟିକେ ପୁଅ ସହିତ ସବୁ ଲାଗୁଛନ୍ତି ଏଠି ବସିକି। ଚାଲନ୍ତୁ, ଆଜିର ବ୍ଲଗ୍ ଏବେଠାରୁ ଷ୍ଟାର୍ଟ କରୁଛି। ଫୁଲରେ କ'ଣ ନାହିଁ କ'ଣ କରୁଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ।
କିଏ ଫୋନ୍ ଲାଗିଥିଲା? ଚାହିଁଛି ତମକୁ।
ମନୁ ବାବା ଏଠି ଦେଖ ବସିଛନ୍ତି।
ଆଉ ସେ ବେତ ପାଚିବା ନାହିଁ, ଆହୁରି ଗୋଟେ ଅଛି ବଡ଼ଟେ ବେତ।
ଛୋଟ ଛୋଟ ନାହିଁ କି?
ଛୋଟ ବି ଅଛି। ଢେର ଗୁଡ଼ା ଆସିଥିଲା ନା ପାଚିବା ସବୁ।
ଏଗୁଡ଼ା ସେ ମାଣ୍ଡିଆ ଟାଇପର ହେଇଛି।
ସମସ୍ତେ କରିପାରିବେ।
ନାନୁ, ଟିକେ କହିଦିଅ, ପୁରୀ ଦେଇଦିଅ।
ପୁରୀ ଚାରିଟା ଖାଅ।
ପୁରୀ ଚାରିଟା ଖାଅ। ଏଇଟା ପୁଚୁର ହେଲା, ଏଇଟା ଛୋଟିଆଟା, ଏଇଟା ପୁଚୁ ପୁରୀ, ଏଇଟା ପୁଚୁ, ଏଇଟା ପୁଚୁ, ସେଟା ସୁମୁନୁର, ଏଇଟା ପେଟିର। ପେଟି କିଏ?
ସିଏ ନଡ଼ିଆ କୋରା ଖାଉଛି। ଏଇଆ ଧନ, କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ? ମୁଁ ଗୁଳେଇ ଦେଲି ଗୁଳୁଗୁଳା ରେସିପି ଗୋଳେଇ ସାରିଲିଣି।
ଏଠି ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇକି ଏଠି ଯେଉଁ ପାଖରେ ଅଛି ମା ମଙ୍ଗଳା ମନ୍ଦିର, ସେଠିକି ଯାଉଛୁ ଟିକେ ବୁଲିବାକୁ। ଆଉ ଏଠିକାର ଲୋକ ସମସ୍ତେ ମା ମଙ୍ଗଳାକୁ ବହୁତ ମାନନ୍ତି। ଆଉ କେବେ ଆସିନଥିଲୁ ଆଗରୁ, ଯେବେ ବି ଆସିଥିଲୁ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ। ପାଖରେ ଥିଲା। ବହୁତ ସୁନ୍ଦର ଜାଗା, ଆପଣ ଦେଖିଲେ ଜାଣିପାରିବେ। ବହୁତ ବଢ଼ିଆ ଲାଗୁଥିଲା, ଶାନ୍ତି ଲାଗୁଥିଲା ବସିବାକୁ। ଆଉ ଏଇ ପୋଖରୀଟା ସାଇଡ଼୍ରେ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଭିଉଟା। ଆଉ ଆଗରେ ଯେଉଁ ମାନେ ଗଛ ଗୁଡ଼ା ସବୁ ସାଇଜ୍ ହେଇକି ବରଗଛ ଗୁଡ଼ା ଅଛି, ମାନେ ବହୁତ ଭଲ ଲାଗୁଥିଲା।
ଟ୍ରେନ୍ ଦେଖିବ ତାକୁ।
ହଁ, ତାକୁ ଦେଖାବ ପରା ଆଗକୁ, ସେ ଆଗକୁ ଗଲା ନହେଲେ ସେ ଆଗକୁ। ଏଇ ଯୋଉ ବର୍ଷାଟା ହେଇଗଲା, ସବୁବେଳେ ହେଲା ହେଇକି ଛାଡ଼ିଯାନ୍ତା, ଟିକେ ଶୁଖିଯାନ୍ତା। କାଦୁଅ ତାର ସବୁବେଳେ। ଆଜି ପାଣି ଆବେ କାଲି ହବ ମଜୁରୀ। ଆଜି କିସ କରିବା ନା, ମୋର ଗୋଡ଼ ଅଙ୍ଗା କିସ ହେଲା, ସେଇ ମେଡ଼ିସିନ ଖାଇଲାକୁ ଟିକେ ଭଲ ଲାଗେ। ଖାଇକି ପୋଖରୀ ଧୋଇ କୁଟି ରାଜା କଲେ ଖାଲି ମସଲା ଟିକେ କରିଦେଲା, ଆଉ କୁଟୁ ଆଉ ଟିକେ କଷା ଦେଲା। ଯୋଉଦିନ ଆଇଁଷ ପଡ଼ିଲା ଦୁଇଥର ଭାତ। ଗାଡ଼ି ଏଇଠି ଦୁଶିବ। ଆଉ ତାପରେ ଟ୍ରେନଟା ସେଇଠି। ସେ ଦେଖିବ ନା ଗାଡ଼ିଟା, ଗାଡ଼ି କାଢି ନେଉଛି।
ଟ୍ରେନକୁ ଦେଖିଲେ ତାର ଏନର୍ଜି ପଳେଇ ଆସିବ।
ଗୁଡ଼ ଧୋଇଛ ପଡ଼ିଆରେ, ଗୁଡ଼ ଧୋଇକି।
ଆମେ ଯାଉଛୁ ଗୁଡ଼ ଧୋଇବାକୁ। ଏମିତି ରଖିଥା।
ଏଇଟା ଦେଖେ ଟ୍ରେନ୍।
ତଳକୁ ଦେଖା।
ହେଇବା।
ହଁ, ସିଏ ଦେଖିବ, ତାକୁ ହିଁ ଦେଖା।
ଧଠିଆ।
ଏବାଟେ ଏବାଟେ ଯା, ଏବାଟକୁ ଯା।
ଏଇବା ଟ୍ରେନ୍।
ହଁ, ସେ ଆଗକୁ ଆଗକୁ ଦୁଚୁ ନା ନା, ସିଏ ଚାହୁଁନି।
ସେ ଚାହୁଁଛି ଧର, ଟ୍ରେନ୍ ଦେଖ।
ହେଲା।
ଭିତରକୁ।
ମେଲାକୁ ମେଲାକୁ।
ଭିତରକୁ ଯିବ।
ଭିତରକୁ ଯିବ ନା?
ହଁ, କିଛି ଅସୁବିଧା ନାହିଁ।
ଆମେ ମୁଁ ଯାଉଛି, ସେ ଥାଉ ବାହାରେ।
ସିଏ ଏକୁଟିଆ ରହିବ। ଲାଇଟ୍ ଦିଏ। ସେ ଲାଇଟ୍ ଅଛି, ଇନଭର୍ଟର ଅଛି।
ଏଇଠି ଆସୁନା, ଏଇଠି ଆସିକି ଦେଖ। ମୁଁ ବହୁତ ଦିନ ମଙ୍ଗଳା ମନ୍ଦିର ଆସିନଥିଲି। ହଁ, ନନା ଆସିବେ ଯେ ସକାଳୁ ସନ୍ଧ୍ୟା ନନା।
ଆଉ ଗୋଟେ ଟ୍ରେନ୍ ଆସିବ ଲାଇନ୍।
ହେଁ, ବଢ଼ିଆ।
ଦେଖନ୍ତୁ, ମନ୍ଦିର ମାନେ ମଙ୍ଗଳା ମନ୍ଦିର ଚାରିପିଠି ବହୁତ ଦେଖ ସୁନ୍ଦର ଲାଗୁଥିଲା ବସିବାକୁ। ଏଠି ବସିବାକୁ ବି ଜାଗା ଅଛି। ଆଉ ଗଛ ଗୁଡ଼ା ଯେଉଁ ସାଇଜ୍ ହେଇକି ବରଗଛ ଗୁଡ଼ା ସେଠି ବହୁତ ବଢ଼ିଆ ଲାଗୁଥିଲା। ସିନେରୀଟା ଭ୍ୟୁ ବି ବହୁତ ବଢ଼ିଆ ଆସୁଥିଲା। ଆଉ ଏଠି କିଛି ଫଟୋ ଉଠେଇଲୁ।
ଶୁଣୁ, ହେଇଲୋ ଭାଇ, ଭାଇ ବୋଇଛି ଲୋ। ଝାଲି ବଜେଇବା, ଝାଲି ବଜେଇବା, ଘଣ୍ଟି ବଜେଇବା। ଟାଇମ୍ କେତେ କି ନନା ହେଲା?
6:20 ହେଇଛି।
କେତେ କି? 6:30।
6:20, 6:20।
6:20 ନା?
ଆସୁ।
ମୋ ଫୋନ୍ ଧରତେ, ବୋଉଙ୍କ ପାଖରେ ଅଛି। ଆସନ୍ତୁ। ମୋ ଭାଇ ଗଡ଼ିବ ଗଡ଼ି ଗଡ଼ି ଏଇ ଆସ।
ଗଡ଼େଇ ଦେମି।
ସେଇଠି ଗଡ଼େଇବା ନା, ନାଇଁ, ଏଇଠି ଗଡ଼ିବ। ଆସିଛି ଫେର।
ମୋଟା ହେଇଛି ସେ ଭିତରଟା।
ଫେର ଆସିଛି ସେ।
ପିମ୍ପୁଡ଼ି ଅଛି ଦେଖ।
ପିମ୍ପୁଡ଼ି ଥିବ।
ପିମ୍ପୁଡ଼ି।
ପିମ୍ପୁଡ଼ି ବୁଲୁଛି ଏଇ।
ଦେଖ, ଭଟେଇ ଦେଇ ତୋର ଯାହା କରୁଛୁ କର।
ତାପରେ ଦେଇ ତା ଗଡ଼ା ଶୋଇ ଯା ତୁ ଏଇଠି ବାବା।
ଏଠି ପିମ୍ପୁଡ଼ି ଅଛି, ସେଠି ଗଡ଼ା।
ନା, ନାହିଁ, ଆଉ ନାହିଁ ସେମିତି। ଜାଣିଛି ଗଡ଼ି। ହଁ ନା, ଠାକୁରକୁ ଦେ।
ନା, ଶବ୍ଦ ପୁରା କ୍ଲିୟର। ନା।
ଜୋର ବଜେଇ ପାଖରେ
ସେ ସେଠୁ ଆୱାଜ।
ତାକୁ ନେଇ ମନ୍ଦିରରେ ଭୋଗରାଗ ସରିବା ପରେ ବାହାରେ ଟିକେ ଏମିତି ବୁଲାବୁଲି କଲୁ। ଅଲଗା ଦୁଇଟା ମନ୍ଦିର ଥିଲା, ସେଇଟା ଆପଣମାନଙ୍କ ସହିତ ଦେଖିପାରିଲିନି, ମୁଁ ରେକର୍ଡ଼ କରିପାରିନଥିଲି। ବାହାରର ଭ୍ୟୁ ବହୁତ ବଢ଼ିଆ ଲାଗୁଥିଲା, ବସିବାକୁ ବହୁତ ବଢ଼ିଆ ଲାଗୁଥିଲା, ହାଲକା ହାଲକା ପବନ ଲାଗୁଥିଲା। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି ଆଜିର ବ୍ଲଗ୍ଟା, ପ୍ଲିଜ୍ ଲାଇକ୍ କରିଦେବେ, ଯେତେ ପାରିବେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।